ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RDH blogs YouTube ଚ୍ୟାନେଲକୁ। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେ? 8ଟା ବାଜିଲାଣି। ମୁଁ ଯାଉଛି, ବର୍ତ୍ତମାନ ଉଠିଲି, ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇକି ଆସେ। ଗୋଟେ ମସ୍ତ ଜାଗା ଯିବାର ଅଛି। ଆପଣମାନେ ବି ସେମିତି ବ୍ଲଗ୍ରେ ରୁହନ୍ତୁ, ଦେଖିବେ ମୁଁ କୁଆଡ଼େ ଯାଉଛି। ତ ଭିଡ଼ିଓକୁ ସେମିତି ଏନ୍ଜୟ କରିଥାନ୍ତୁ। ମୁଁ ଯାଉଛି ଟିକେ ଗାଧେଇ ପାଧେଇକି ଆସେ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ମୁଁ ଗାଧେଇ ପାଧେଇକି ଆସିଗଲି, ରେଡ଼ି ବି ହେଇଯାଇଛି ଅଲରେଡ଼ି। ତ ମୋତେ ଟିକେ କହିଦେବ ମୁଁ କେମିତି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ଯିବା ଏବେ ଖାଇବା, ଖାଇସାରିକି ତାପରେ ଗାଡ଼ି ଆସିଲେ ବାହାରିବା। ତ ଆପଣ ଭିଡ଼ିଓକୁ ଏମିତି ଏନ୍ଜୟ କରିଥାନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ ଫାଇନାଲି ଆମର ଖାଇବା ରେଡ଼ି ହେଇଯାଇଛି। ଖାଇବାରେ ଉପମା, ଉପମା ଖାଇଦେବା, ତାପରେ ଗାଡ଼ି ଆସିଲେ ବାହାରିବା। ଆଉ ତ ଗାଡ଼ି ଆସିକି ପହଞ୍ଚିଗଲା, ବର୍ତ୍ତମାନ ଆମେ ବାହାରିବା। ମୁଁ ବୁଟ୍ ପିନ୍ଧୁନି, କାହିଁକିନା ମୋତେ ବିରକ୍ତ ଲାଗିବ, ଖୋଲା ଖୋଲି କରିବା ପାଇଁ ବିରକ୍ତ ଲାଗିବ। ସେ ବୋଉ କିଏ ମଝିରେ ବସିବ? ମୁଁ ଆଗରେ ବସିବି।
ମହାପ୍ରଭୁଙ୍କର ପ୍ରସାଦ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମନ୍ଦିର ସମ୍ମୁଖରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ। ଯେଉଁ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସମୟରେ ଲାଗି ହେଉଥିବା ପ୍ରସାଦ ବା ଅଭଡ଼ା ପାଇବା ପାଇଁ ଚାହୁଁଛନ୍ତି, ପ୍ରସାଦ ନେବା ପାଇଁ ବା ଏହିଠାରେ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ସାମ୍ନାରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ।
ସେଇଠି ଭୋଗ କିଣା ହବ ନା କଣ? ସେଇଠି ଖାଇବା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଦିଗି ମନ୍ଦିରରେ।
ଜୟ ଜଗନ୍ନାଥ।
ଭିତରୁ ମୋବାଇଲ ଏଲାଉ ଅଛି ନା ନାଇଁ? ବର୍ବାଦ ହେଇଯିବ ନହେଲେ। ହଁ ଅଛି, ଏବେ ନେଇକି ଯାଉଛନ୍ତି ସବୁ।
କୋଉଠି?
ମାଛ 4, ରବି 5।
ପାଞ୍ଚଟା, ପାଞ୍ଚଟା। ସମୁଦାୟ ସାହୁ। ଜଣଙ୍କ ନାଁ କହିବା ନା? ସମୁଦାୟ ସାହୁ। ଆଜ୍ଞା, 9338 8।
କେତେ ଜଣ? ପାଞ୍ଚ ଜଣ।
ହଁ, ପାଞ୍ଚଟା।
350 ଦିଅନ୍ତୁ, 350।
ଏଇଠି ଦେବେ, ଏଇଠି ବନ୍ଦ ଥିଲା। ନାଇଁ, ଅବିକା ତ ବନ୍ଦ ରହିବା କଥା ନୁହେଁ।
ମୋବାଇଲ ତ ଉଠେଇ ହବନି, ଏଲାଉ ନାହିଁ।
କୋଉଠୁ ଆମର ଲକ୍ଷ୍ମୀ ମନ୍ଦିରକୁ ଯିବ, ସେଇଠି ସେ ଭୋଗ କଲ।
ଟିକେ ହାଇ କରିଦେ।
ଯଦି
ପାଖ ପାଖରେ
ଇଏ ହେଇଠି ଟ୍ୟାପ୍ ଅଛି। ହେଇ ସେଇଠି ଏବେ ଟ୍ୟାପ୍ ଅଛି।
ତ ଫାଇନାଲି ଆମର ବୁଲାବୁଲି ସରିଗଲା ପରେ ଖତମ, ସବୁ ଖିଆପିଆ ସବୁ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଘରକୁ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଏଇଠି ବୋଉ ଅଛି, ଏଇଠି ବାପା, ଏଇଠି ଝୁନ୍ଦେଇ, ଏଇଠି ମୁଁ। ଚାଲ, ଘରକୁ ଯାଇକି ଏଣ୍ଡ କରୁଛି। ଆଉ ତ ଫାଇନାଲି ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ବହୁତ ମାନେ ଇଏ ଲାଗିଲାଣି। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ସୁନ୍ଦର ହେଇଛି। ଆର ଭିଡ଼ିଓ କରିପାରିଲିନି, କାହିଁକିନା ହେଉଛି ମୋବାଇଲ ଛାଡ଼ୁନାହାନ୍ତି ଭିତରକୁ, ଗାଳି ଦେଉଛନ୍ତି। ମୋବାଇଲ ପକେଟରୁ ଖୋଲିଲା ବେଳକୁ ଗାଳି ଦେଉଛନ୍ତି, କାହିଁକି ତୁମେ ମୋବାଇଲ ଖୋଲୁଛ, କାହିଁକି ଫଟୋ ଫଟୋ ଉଠାଉନି। ତ ସେଥିପାଇଁ ଟିକେ ଡରିକି ଆଉ ମୋବାଇଲ ଫୋବାଇଲ ଖୋଲିଲିନି କି ଆଉ ଭିଡ଼ିଓ ବି କିଛି କରିପାରିଲିନି। ତ ଯାହା ବି ହେଇଛି, ଯାହା ଯେତିକି ହେଇଛି ଏନ୍ଜୟ କରିଦେବ। ଆଶା କରୁଛି ଆପଣ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।